ଭୁରକୁଟିଟେ କର୍ମା।
ହଁ।
ଏଥିନ୍ ଦେଖୁତା କେନ୍ତା ଉପରକେ ଉଡ଼ି ଯିମି ମୁଇଁ। କମନ ବଏସ।
ହଁ।
ଓକେ, ଆସ।
ବେଶ, ଭୁରକୁଟିଟେ ହେବାର କଥା।
ଦେଖୁତା। ଆସ, ଚାଲ।
ମାନେ
ଦିବସ ଓକେ ବସ୍ ବୋଲ।
ଭାଙ୍ଗୁ ନେନ।
ଦେଖୁତା।
ହଁ। ଆରେ ପିଲା ପରେ ପିଲା, ଏଇଟା ଦମଦାର ପିଲା ପରେ। ଆରେ ଶୁଣିବ ବିଦୁଷ ଜନ ଦେବାରେ ମନ, ଛାଡ଼ିବା ବିଷୟ କଥା କରିବି ଗାୟନ। ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ।
ଏ ପିଲେ ୟାର ଜହନା କର ରେ। ତୁମର ମା ବୁଆ ତୁମକୁ କୀର୍ତ୍ତନ ନାଚବା ଲାଗି ପଠେଇଛନ୍।
ହଁ।
ତୁମେ ଯଦି ହାମା ହେବ ଇନୁ ବେଲେ ମହା ମୁସ୍କିଲ ଜହ ବେଲେ।
ଏନ୍ତା ବେଲେ କରିପାରସୁ ଆମେ ମୋର।
ହଁ।
ହଁ।
ଏଟା ଟିକେ ଟିକେ ଦେଖିତା ଖାଲି। ହଁ, ଏଟା ଟେଲର ପିକ୍ଚର ବି ବାକି ହେ। ଆଜ୍ଞା।
ହଁ।
କୃଷ୍ଣ ଜନ୍ମ ଯେହେତୁ ପଡିଛେ, କୃଷ୍ଣ ଜନ୍ମର ଶ୍ଲୋକଟେ ଆସୁଥିବା।
ହଁ। ଆସୁଥିବା।
କୃଷ୍ଣ ଜନ୍ମ କାଁ ବୋଲୁଥିବା?
କାଁ ବୋଲୁଥିବା?
କୃଷ୍ଣ ଯେତେବେଳେ ଜନ୍ମ ହେଇଥିଲେ ଆଜ୍ଞା, ସେ ସମିଆ କେନ୍ତା ଥିଲା? କେନ୍ତା ଭିତରେ ସମିଆ ଥିଲା ଆଜ୍ଞା? ପ୍ରମାଣ କରୁଛନ୍ ଯେ କୃଷ୍ଣ ଜନ୍ମ ହେଇଛନ୍। ଆର୍ ସେ ବୋଲୁଛନ୍ କୃଷ୍ଣ ଜନ୍ମ ତିନିଥର ହେଇଛନ୍ ବୋଲୁଛନ୍। ତୁମେ କାଁ ହେଲେ ଠକୁଛ?
ବାବା, କେନ ଜନ୍ମ ହେଇଛନ୍ ତିନି ଥର ବା? ବୁଢ଼ାପାଲି ନୁହେଁ। କୃଷ୍ଣ ପରେ ତିନି ଥର ଜନ୍ମ ହେଇଛନ୍।
ତାଙ୍କର କାଁ ତିନିଟା?
ଦେଖୁন ଆଜ୍ଞା, ପ୍ରମାଣ ଦଉଛେ ଗାହା ପରେ ବୁଢ଼ାପାଲିଆ ଗାହା କୃଷ୍ଣ ପରେ ତିନି ଥର ଜନ୍ମ ହେଇଛନ୍। ମହା ଛି ଛି ଛି।
ଶ୍ଲୋକ କାଁ ବୋଲୁଥିବା? ଚକ୍ରେ ଗୋଟି ଗୋଟା ଶତମ ବିଜୁଳି ଚକ୍ର ପଟନ, ଚକ୍ରେ ଗୋଟି ଗୋଟା ଶତମ ବିଜୁଳି ଚକ୍ର ପଟନ, ଘିଡ଼ି ଘିଡ଼ା ଘିଡ଼ି ଘିଡ଼ା ଦୁଲୁପ ମଧ୍ୟମା, ଘିଡ଼ି ଘିଡ଼ା ଘିଡ଼ି ଘିଡ଼ା ଦୁଲୁପ ମଧ୍ୟମା, ଉତ୍କୃତନ୍ନା ସ୍ତମ୍ଭବಂ ବିଜୁଳି ଫ ଫ ହ ହ ରେ ରେ। ଆଜ୍ଞା, ଯେତେବେଳେ କୃଷ୍ଣ ଜନ୍ମ ହେଲେ ଆଜ୍ଞା, ଫ ଫ ହ ହ ରେ ରେ କେନ୍ତା ଆସୁଥିଲା ଆଜ୍ଞା? ଚକ୍ରେ ଗୋଟି ଗୋଟା ଶତମ ବିଜୁଳି ଆଜ୍ଞା, ବିଜୁଳି କନ୍ୟା ଘିରି ଘିରେ ଘିରେ ଆସୁଥିଲା ଆଜ୍ଞା। ଆଜ୍ଞା, ଚକ୍ରେ ଗୋଟି ଗୋଟା ଶତମ ବିଜୁଳି, ସପ୍ତ ବିଜୁଳି ଆସିକି ଗିରି ଘିରେଇ ବସିଲେ। ଚକ୍ରପଟନ ଉତ୍କୃତନ୍ନମ ସ୍ତମ୍ଭବମ ବିଜୁଳି ଆଜ୍ଞା, ଯେତେବେଳେ ବିଜୁଳି କନ୍ୟାକେ ଆମେ ଆଦେଶ ଦେଇଛନ୍, ହେତିକି ବେଲେ ଭବମ ବିଜୁଳି ହେଇଛେ। ଭବମ ବିଜୁଳି ବେଲେ କାଣା ବୁଲୁଛେ ଭଲ ଭାବେ। ଚକ୍ରେ ଗୋଟି ଗୋଟା ଶତମ ବିଜୁଳି ଚକ୍ର ପଟନ ଘିଡ଼ି ଘିଡ଼ା ଘିଡ଼ି ଘିଡ଼ା ଦୁଲୁପ ମଧ୍ୟମା। ଆଜ୍ଞା, ଚାରି ମେଘ ଆସିକିରି ଘିଡ଼ି ଘିଡ଼େଇକିରି ଦୁଲଦୁଲ ହେଇଗଲା ଆଜ୍ଞା। ଉତ୍କୃତନ୍ନମ ନାସ୍ତମ୍ଭବମ ବିଜୁଳି ଫ ଫ ହ ହ ରେ ରେ ବାଲା ଆଜ୍ଞା, ଧୋକା ବତାସ କେନାରୁ ଥିଲା ଯେ ପୁରା ଧାଇଁକିରି ଆସିଲା ଆର ପୁତାକେ ସବୁ ଉଡେଇ ନେଗଲା, ମେତାଲ ହେଇଗଲା ପୁରା। ଏନ୍ତା କଥା ମାନେ କହିବୁ ବେଲେ କାନ? ଆର୍ ଘଣ୍ଟ ବାଦ୍ୟ ବୋଲେ ଘଣ୍ଟ ବାଦ୍ୟ ଶୁଣୁଥା। ଘଣ୍ଟ ବାଦ୍ୟ କେନ୍ତା ଘଣ୍ଟ ବାଦ୍ୟ ମେତାଲ ଲାଗୁଥିବାର କଥା। ଗୋଟ କଟ କଟ ଗୁ ଗୁ ଗୁଞ୍ଜେ ତାର ଘଣ୍ଟ ବାଦ୍ୟ। ଚକ୍ର କେନ୍ତା ଆସୁଥିବା? ଧ୍ରୁପ୍ତି ଥିନ୍ଦା ତାଥିନ୍ଦା ପ୍ରଘଟ ରଟା, ଧ୍ରୁପ୍ତି ଥିନ୍ଦା ତାଥିନ୍ଦା ପ୍ରଘଟ ରଟା, ରେ ମନ ସଂସାର କାରାଗାରା, ରେ ମନ ସଂସାର କାରାଗାରା, ତ୍ରିଗିଡ଼ି ଘଣ୍ଟା ଘଣ୍ଟା ଆନୁ ବାଜେ, ତ୍ରିଗିଡ଼ି ଘଣ୍ଟା ଘଣ୍ଟା ଆନୁ ବାଜେ, ବାଜେ ମୃଦଙ୍ଗ ତାକ ତାକ, ବାଜେ ମୃଦଙ୍ଗ ତାକ ତାକ, ଧିନି ଧିନା କିଟା ଖିଟାକ୍ତ ଧୈୟା, ଧିନି ଧିନା କିଟା ଖିଟାକ୍ତ ଧୈୟା, ଧିନି ଧିନା କିଟା ବୋଲତା ମୃଦଙ୍ଗ, ବୋଲତା ମୃଦଙ୍ଗ, ବୋଲତା ମୃଦଙ୍ଗ।
ଆସୁ ଏଟା।
ଏଟାକେ ଯାହା ଶିକ୍ଷା ଦେଲା।
ଠିକ କହୁଛନ୍, ସବୁ ଆଠ ଆଠରେ ଯିବା କିଛି। ଅଷ୍ଟ ସଖୀ, ଅଷ୍ଟ ସଖା, ଅଷ୍ଟବଂଶୀ, ଅଷ୍ଟ ଗର୍ଭରୁ ଜନ୍ମ ନେଇଥିଲେ ଆଜ୍ଞା। ଯେନ୍ତା କହିଲେ ଅଷ୍ଟ କଳା ନାଇଁ କେ? ରାଇଟ, ଆସୁ।
ଏଟାକେ ଖାତା ପତର ଅଡ଼ି ନେଲେ ବି ନୋ ବୋଲବା। ଏ ପିଲେ, ପିଲାମାନେ ବୋ ତ୍ରଗଳ ସହିତ ବାଜା ଯାଉଥିବା ଭାଇ। ହଁ, ଆର୍ ଏନ୍ତା କରି ଏନ୍ ନା କେନ୍ ଯେ କେନ୍ତା ବୋଲ, ତୁଇ ବଢିଆ ବୋଲ। ଏ ପିଲେ, ପିଲାମାନେ ବୋ ଆସୁଥିବା କେନ୍ତା ତ୍ରଗଳ ସହିତ ବାଦ୍ୟ ଯାଉଥିବା, ଚାଟ କହୁଥିବା, ହାତ କହୁଥିବା, ଧଡ଼ ଧଡ଼େଇକିରି ଯାଉଥିବା। ହେତାର ମେତାଲ ତ ଆମେ କପଡ଼ା ଚାପିକି ଲାଷ୍ଟ କେ ନେଟ୍ ନା ଚାହୁଁ। ଆସବା କେନ୍ତା? ଏ ପିଲେ।
ଆରେ ବାସି ଖାଇଲାଟା।
ये मजदूर का हाथ है कातिया।
कातिया।
ଫିଲ୍ମ ଦେଖିଛୁ, ସନି ଦେଓଲ କେ ଦେଖିଛୁ?
लोहा पिघला कर आकार बदल देता है।
और लड़ना है तो कुत्ते का सहारा लेना छोड़ दे।
छोड़ दे।
लड़ना है तो कुत्ते का सहारा लेना छोड़ दे। छोड़ दे। नहीं तो सातों को साथ मारूंगा, एक साथ मारूंगा, दौड़ा दौड़ा के मारूंगा।
ନା ମାର, ନା ମାର।
ଯଦି ନାଇଁ ମାରିକି ମରବୁ ବେଲେ ତୋତେ ନାକେ ଭାଙ୍ଗ ଟିକେ ଦେଇକିରି ମାରି ଦଉଙ୍ଗା। କାଁ ବୋଲବା? ଆସବା କେନ୍ତା?
କେନ୍ତା?
ଧ୍ରୁପ୍ତି ଥିନ୍ନା ତାଥିନ୍ନା ପ୍ରଘଟ ରଡ଼ ରଟାକ ବୋଲୁଥିବା। ପହଲା ଟିକେ କହମା, ତାପରେ ବୋଲମା। ଖୋଲ ବୋଲବା।
ଖୋଲ ବୋଲବା।
ପହଲା ଟୁଣ ବୋଲବା, ତାପରେ ଖୋଲ ବୋଲବା। ସିଆଡ଼େ ସେ ବାହା କହି ବେଲା ଗାହକ ତୁଇ କାଁ ହେଲେ ଟୁଣା ଖାଲି କହୁଛୁ ରେ ବୋ। ତୋର କାଁ ଗଲା, ତୁଇ କେନ୍ତା ସେଟା ଗାନା ଗାଉଛୁ ବୋଲେ।
ଭାଇ, ତମେ ଦୁହି ଗାହକ ବାହକ କୀର୍ତ୍ତନ କରୁଛ, ଦୁହି ଲୋକ ତମେ ଷ୍ଟେଜ ରେ ତମେ ନିଜେ ଖାଲି ଲାଗୁଛ। ହେଁ?
ମୋର ଭାଇ କହୁଥିଲେ ମୁନ୍ ନିକା ଆବ ଟିକେ ବଜାବ ବୋଲେ।
ହଁ, ଯାଅ ଟିକେ।
ଶୁଣୁଥା, ଇଆଡ଼େ ଶୁଣୁଥା, ତୋର କାନ ପଟି ହିଟି ଗଲା ତାଲା।
ଆହା।
ଆଜ ମୃଦଙ୍ଗ ତାକ ତାକ। ଖିଟାକ ବୋଲବା ଦେଖ।
ଖିଟାକ, ଖିଟାକ।
ଚାବି ନେବୁ ଯେ ୟାକ। ୟାକ ବୋଲବା କେନ୍ତା ଦେଖିଲେ ହାସି ଯା। ଆସବା କେନ୍ତା?
କେନ୍ତା?
ଗଣେଶ ବାଦ୍ୟ ଇଂଲିଶ ବାଦ୍ୟ କହୁଥିଲା ଯେ, କାଇଁ ଇଂଲିଶ ବାଦ୍ୟ ବଜାଲା ହୋ ଗୁରୁ। ଟାଇମ୍ କାହିଁ ପୂର୍ବା ଏବେ?
ଟାଇମ୍ କାହିଁ ପୂର୍ବା ତମକୁ 40, ଘରେ ଗୋଟେ ଗୋଟେ ଗାଁନୁ ଅଧା ଘଣ୍ଟା ଟାଇମ୍ ଦଉଛନ୍, କିନ୍ତୁ ତ ଇନୁ ତ 40 ମିନିଟ୍ ଟାଇମ୍ ଦଉଛନ୍ ତମକୁ, ତଥାପି ବି ଟାଇମ୍ ନାଇଁ ପୂର୍ବା।
ବାଦ୍ୟ କାଁ?
और ପୁରା ଘଣ୍ଟେ ଦରକାର ନାଇଁ କେ?
ww.com, ww Ganesh Baba.
dot com. Welcome. Welcome.
ww.com Ganesh Baba.
Welcome, welcome, welcome.
7700।
7700।
ww.com Ganesh Baba.
Welcome.
7700 Ganesh ବାବା ଆମର ହିରୋ। ତୁଇ କାਹਾਂ ପାଇବୁ?
ଆମେ ଗଣେଶ ପୂଜା ନାଚି ପହଲାନି କହିବ କୋନ? ଗଣେଶ ପୂଜାର ପ୍ରୋଗ୍ରାମ।
ହଁ।
କ୍ୟାନସଲ ହେଇଗଲେ ଲାଗି ଆଜ କରୁଛି। ହେଥିର୍ ଲାଗି ବଜେଇ ନେବାଟା ବଡ଼େ।
ନା, କିଛି କଥା ନାଇଁ। ଆର୍ କେତେ କେତେ ଦମା? କୁକା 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 କେଡ଼େ କୁଡୁ କୁଡୁ ମାଣ୍ଡ ଟିଷ୍ଟାଡୁ।
ଟିକେ ଜୋର ହୁଅ। ଦିଅ ଟିକେ,
ଓ ମାଧବ, ମାଧବ।
ww.com ବୋଲୁଥିବା ଦେଖ।
Welcome, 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 welcome.
ଆରେ ୱେଲକମ୍ ବୋଇଲା ବୋଲି ହାତୀ ଲେଖୁଛେ, ଦେଖୁଛେ କି ନାଇଁ? କାଁ ବୋଲବା?
ଆମର ହିରୋ, ଆମର ହିରୋ, ଆମର ହିରୋ, ଆମର ହିରୋ, ଆମର ହିରୋ, ଆମର ହିରୋ।
ଆର୍ ବଜାଲା ହୋ। ଗୁପଚୁପ ଖା ତିନ୍ ଦନା ବଏଲା। ପରେ ତିନ୍ ଦନା କରି ଦେସନ୍, ଗୁଟେ ଦନା ଧରବୁ, ଗୁଟେ ଗୁଟେ କରି ଦଉଥିବ, ଖାଉଥିବୁ। ଇତାନ ସଂସାରରେ ଭୋକୁଆ କିଏ ଅଛି?
ତିନ୍ ଦନା ପରେ ଗୁପଚୁପ।
ହୋ, ତିନ୍ ଦନା କରି ବଢ଼େ ନେସନ୍, ତରକାରୀ ମେତାଲ ଖାସନ୍ କେ? ଗୁପଚୁପ।
ହେଟା ଦନା ଦିନ, ଗୁଟେ ଦନା।
ଛି, ଛି, ପରେ ମାଷ୍ଟର। ହଁ। ପରେ ଛୁଆମାନେ କେନ୍ତା କରି ଗୁପଚୁପ ଖାଉଛନ୍, ହେଟା ବି ନା ଦେଖବା। ତ ଗଞ୍ଜେଇ ପିଇବାରେ ଉସ୍ତାଦ। ତିନ୍ ଦନା ଗୁପଚୁପ, ହଁ, ହୋ, ବିଜି ଆଜ୍ଞା, ତିନ୍ ଦନା ଗୁପଚୁପ ଖାଇସନ୍, ତୁମେ ବି ତ ଖାଇଥିବ।
ଗୁଟେ ଦନା।
ତିନ୍ ଦନା ପାରେ କେ?
ଆମେ ଖାଉଛନ୍।
ପୁରା ବଢ଼େ ନେସନ୍ 2000। ବେଲେ ଭୋଜି ଖାଇଗଲେ ଖିରି ଖୁରି ଦି ପିଉଥିବ ସେନେ।
ହାଡ଼ି, ହାଡ଼ି ଦିଏ ମାନେ।
ବାସି ଖେଲେ ହାଡ଼ି ଦିଏ ଖାଇସନ୍।
ବେଲେ ତୁମେ ସୁଖା ଖାଉଛ? ସୁଖା।
ହେ ଗୋଟି ଗୋଟି କରି ଶିଲାରେ କଚାଡ଼ି, ଗୋଟି ଗୋଟି କରି, ହେ ଗୋଟି ଗୋଟି କରି ଶିଲାରେ କଚାଡ଼ି, ଶିଲାରେ କଚାଡ଼ି। ବାବୁରେ, ଦେବକୀଙ୍କ ଗର୍ଭରୁ ଯେନ୍ ପୁତ୍ରମାନେ ଜନ୍ମ ନେଇଥିଲେ, ଯେ କଂସ କାଣା କରିଥିଲେ, ଗୋଟି ଗୋଟି କରି କାଣା କରିଥିଲେ, ମାନେ ପଥରେ ଶିଲାରେ କଚାଡ଼ି ନେଇଥିଲେ।
ଇନୁ ଏକଲା ଏକଲା ବାଦ୍ୟ। ଆର୍ ଟିକେ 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 ଦଉଥିମା ଦାଦା।
ଆରେ ପୁତ୍ରଙ୍କୁ କଂସ ଯେ ମାରି, ଏ ପୁତ୍ରଙ୍କୁ କଂସ ଯେ ମାରି, ପୁତ୍ରଙ୍କୁ କଂସ, ଏ ପୁତ୍ରକୁ କଂସ ଯେ ମାରି, ପୁତ୍ରକୁ କଂସ ଯେ ମାରି, ପୁତ୍ରକୁ କଂସ ଯେ ମାରି। ବାବୁରେ, ଯେତେବେଲେ ଦେବକୀଙ୍କ ଗର୍ଭରୁ ଜନ୍ମ ନେଇଛନ୍ ଗୋଟେ ଗୋଟେ କରି ପୁତ୍ର, ତ ବସୁଦେବ କାଣା କରିଛନ୍?
କାଣା?
ଗୋଟେ ଗୋଟେ କରି ନେଇକରି ମାନେ କଂସ ରାଜାକେ ଦେଇ ଦେଇଛନ୍। ଯେ କଂସ ରାଜା କାଣା କରିଛନ୍? ଶିଲାରେ କଚାଡ଼ି ନେଇଛନ୍ ଗୋଟେ ଗୋଟେ ପୁତ୍ରଙ୍କୁ। ଯେ ସେ ଯେନ୍ ଗୋଟେ ଗୋଟେ ପୁତ୍ର ଯେନ୍ ଶିଲାରେ କଚାଡ଼ିଛନ୍, ମୋର ଭାଇ କହିଥିଲେ ସେମାନେ କିଏ କିଏ ହନ୍ ବୋଲିଥିଲେ।
ହଁ, ହଁ, ହଁ।
ଆରେ ପ୍ରଥମ ପୁତ୍ର ଯେ ଚିତ୍ରସେନ ନାମ, ପ୍ରଥମ ପୁତ୍ର ଯେ, ପ୍ରଥମ ପୁତ୍ର ଯେ ଚିତ୍ରସେନ ନାମ। ବାବୁରେ।
ଝୁଲନଟେ ଦଉଥିମା।
ହଁ, ହଁ। ବାବୁରେ, ପ୍ରଥମ ପୁତ୍ର ହେଲେ କି ଚିତ୍ରସେନ।
ଚାକଟ ତିନ୍ ନାଙ୍ଗ, ତିନ୍ ନାଙ୍ଗ, ତା ତ୍ରିଗିଡ଼ି ତା ଖିଟା ତିନ୍ ନାଙ୍ଗ, ମୋର ଦାଦା ବୋଲୁଥିଲେ ନରେନ୍ଦ୍ର ବାଦ୍ୟଟେ ବଜାବ ବୋଇଲେ।
ତିନ୍ ନାଙ୍ଗ ତା। ହଁ, ହଁ।
ଏଟା ମୋର ନରେନ୍ଦ୍ର ମାମୁର ବାଦ୍ୟ ଏଟା, ଶୁଣମା ଟିକେ।
ଆରେ ଦ୍ୱିତୀୟ ବୀରଭଦ୍ର ଯେ, ଦ୍ୱିତୀୟ ବୀରଭଦ୍ର ଯେ। ଦ୍ୱିତୀୟ ବୀରଭଦ୍ର ଯେ, ଦ୍ୱିତୀୟ ବୀରଭଦ୍ର ଯେ। ତାପରେ ଯେନ୍ ପ୍ରଥମ ପୁତ୍ର ଜନ୍ମ ନେଇଥିଲେ, ତାର ନାଁ ଥିଲା ଚିତ୍ରସେନ। ଦ୍ୱିତୀୟ ପୁତ୍ରର ନାଁ ହେଲା ଆଜ୍ଞା ମାନେ ବୀରଭଦ୍ର। ଆରେ ତୃତୀୟ ପୁତ୍ର ଯେ ଜାଣ, ଏ ତୃତୀୟ ପୁତ୍ର ଯେ ଜାଣ। ବାବୁରେ, ଏ ବାବୁ, ଯେ ମୋର ଭାଇ କହିଥିଲେ, ସେ ଭାଇମାନଙ୍କୁ କିଏ କିଏ ମରିଥିଲେ କହେବ ବୋଲି। ଆମେ ଗୁଟେ ଗୁଟେ କରି କହେମା ରେ ବାବୁ। ଏ ପିଲେ, ଆରେ ତୃତୀୟ ପୁତ୍ର ଯେ ଜାଣ, ତୃତୀୟ ପୁତ୍ର ଯେ ଜାଣ, ତୃତୀୟ ପୁତ୍ର ଯେ ଜାଣ। ଆରେ ସୁଷେଣ ନାମଟି ହୋ। କଂସାସୁର ଅତି ନିର୍ଦ୍ଦୟ ଭାବରେ ଗୁଟେ ଗୁଟେ କରି ମାନେ ତାର ପୁତ୍ରକେ ଶିଲାରେ କଚାଡ଼ି ଦେଇଛେ। ଆରେ ଚତୁର୍ଥ ପୁତ୍ରର ନାମ, ଚତୁର୍ଥ ପୁତ୍ରର ନାମ। ଚତୁର୍ଥ ପୁତ୍ର କିଏ ଥିଲେ? ଆରେ ରୁଜୁ ବୋଲି ଜାଣ।
ଇଥି ଆଇବା ଗୋଟେ ଟପା ଟିକେ ଦଉଥିମା।
କେନ୍ତା?
ନାଟୋଡ଼, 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 ନାଟୋଡ଼।
ନାଟୋଡ଼, ନାଟୋଡ଼। ବେ।
ଏ ଯେ ସନ୍ ରହୁଥିବା ଦାଦା।
ହଁ, ହଁ। ହଁ।
ସନ୍ କେନ୍ତା ରଖସନ୍ ଦେଖ, ଆର୍ ଥାପଡ଼ ଟିକେ ଦେଖାଇ।
ହଁ।
ଏତ୍କି ଢୁକେଇ ଦଉଛେ।
ହଁ। ଆରେ ରୁଜୁ ବୋଲି ଜାଣ ହୋ।
ବାବୁ ଯୋନି ଜନ୍ମ ନେଇଥିଲେ, କିନ୍ତୁ ମୁଇଁ କହିଲି କୃଷ୍ଣ ମାନେ ଆବିର୍ଭାବ ହେଇଛ, ଯୋନି ଜନ୍ମ ନୁହେଁ କୃଷ୍ଣ। ଯଦି ବି ଯୋନି ଜନ୍ମ ହେଇଥିଲେ ତାଙ୍କୁ ମାତୃହରଣ ଦୋଷ ଲାଗିଥିଲା। ବାବୁ, ମୋର ଭାଇ ଗୀତଟେ ଗାଉଥିଲା କାଁ ବୋଲିକିରି ସମ୍ବଲପୁରୀ ଦେଖ, ତିନି ରନ୍ ଚାରି ରନ୍ ପଳେଇ ଆମେ ସମ୍ବଲପୁରୀ ନୁହେଁ କହୁଛେ ବାବୁ।
ମୁଇଁ ପ୍ରଶ୍ନଟା ପଚାରିଥିଲି ଆଜ୍ଞା।
ହଁ।
ଗୋଟେ ତାର ମାନେ ଆମର ସାଧାରଣ ଜ୍ଞାନ ସବେ ହେଲୋ ବୋଲଛୁ ବୋଇଲି।
ହଁ।
କାହାର କନ୍ୟା ନା ହେଲୋ ରେ?
ସେ ଯେ ମୋବାଇଲ ଯେ ଉଦ୍ଭାବନ କରି ସେ ଉଦ୍ଭାବନ କରିଥିବା ନା ଲୋକଟା ତାର ନା କେନା?
ସେଟା କିଏ? ସେ ତାର କନ୍ୟାର ନା ଅମକା ବେଲେ ସେଟା କିଏ ଯେ କି?
ପଥର କି ଭେଲା କି ମାଖନ କି ଜାଣିବ और କେତେ ମୋବାଇଲ ମହାମୁସ୍କିଲ।
ଛି ଛି ଛି। ସେ ତାର କନ୍ୟାର ନା ପରେ ହେଲୋ, କାହାର କନ୍ୟାର ନା ସେଟା?
ଏ ଭାଇ, ଟାୱାର ନାଇଁ ଆମର ଇନୁ, କାଣା ନେଟ୍ ଦେଖୁଛୁ ଏଟା?
ଆଜ୍ଞା, ଗ୍ରାହାମ ବେଲ ଆଜ୍ଞା ମୋବାଇଲ ଉଦ୍ଭାବନ କରିଥିଲା। ଗ୍ରାହାମ ବେଲ ମୋବାଇଲ ଉଦ୍ଭାବନ କରିଥିଲା। ଗ୍ରାହାମ ବେଲ ନୁହେଁ ସେ ମୋବାଇଲ କେ ସର୍ଚ୍ଚ ମାର, ନାହେଲେ ତୋର ଗାଲେ ତୁଇ ପିଟି ହେବୁ। ଚପଲ ଖୋଲିବୁ ଆରୁ ଫୁଲ ଫୁଲ। ହଁ, ମତେ ପିଟିବୁ ନାହେଲେ। ମତେ ପିଟି ବୋଲେ ତ ଭଲ ଲାଗତା।
ହେ କାଁ ହେଲା ଏ ପିଟଲା ତାର ପିଟି ହେତା। ହେ ଆଜ୍ଞା ମାନେ ଯାଇକି ହେତେ ଦୁଇ ଦୁଇ ଚଟକନ ଦେଲେ ଭଲ ଲାଗବ ନାଇଁ କେ?
ଆଜ୍ଞା, ଗ୍ରାହାମ ବେଲ ଆଜ୍ଞା ମୋବାଇଲ ଉଦ୍ଭାବନ କରିଥିଲା, ଟେଲିଫୋନ ଉଦ୍ଭାବନ। ତାର କନ୍ୟାର ନାଁ ଆଜ୍ଞା ହଉଛି ହେଲୋ। ଯେତେବେଳେ ପ୍ରଥମରେ ଟେଷ୍ଟ କରିଥିଲା ଆଜ୍ଞା, ଯେତେବେଳେ ପହଲା ଟେଷ୍ଟ କରିଥିଲା, କାହାକେ ଧରିକି ଟେଷ୍ଟ କରବା ଯେ ତାର ୱାଇଫ ଥିଲା ଦୁରିଆନୁ ଆର୍ ଇ ଥିଲା ଇନୁ ବୋଲେ ଇନୁ ଆଜ୍ଞା କାଣା ବୋଲିକି ଡାକବା ସେ ତାକେ?
ତାର ନାଁ ଧରଲା।
ଇନୁ ଥିଲା ବେଲେ ଯେନ ଠିଆ ହେଇଥିଲା କାଣା ଆଣ୍ଡୁ। ଆରେ ଭଗବାନ, ଯେ ଦୂରତାରେ ସେ ଅଛେ ବୋଲେ ସେ ଇନୁ ଥିବା କି ତାଙ୍କର ଘରକେ ପଲାବା? ତାର ଦେଶ ନା ଇଷ୍ଟି ମୁଣ୍ଡୁ କେ ଅଛେ କହିବୁ ଆଜ୍ଞା। ଯେତେବେଳେ ଆଜ୍ଞା ପରୀକ୍ଷା କଲା ଯେ ମୋର ଆଜ୍ଞା ମୋର ଗବେଷଣାରେ କାମ ଦଉଛେ କି ନାଇଁ ବୋଲି, ଯେତେବେଳେ ପରୀକ୍ଷା କଲା, ତାର ୱାଇଫ ର ନାଁ କେ ଧରିକି ଡାକଲା। ତାର ୱାଇଫ ର ନାଁ ହଉଛେ ହେଲୋ ଆଜ୍ଞା। ହେଲୋ ବେଲେ ମୁଇଁ ଯଦି ଟେଷ୍ଟ କରତି, ମୁଇଁ ଧର ତୁଇ ମୋର ୱାଇଫ ହେଇଥିତୁ ଏଥିରକା ନା ହଉଛେ ଧର ହେଇଥିତୁ ଧର ଅଲେଖ ନା ଅଲକ୍ଷଣୀ ହେଲେ ବୋଲିକି ଅଲକ୍ଷଣୀ ବୋଲେ କି ହଁ ଅଛେ ବୋଲବୁ କି ବେଲେ ହେନ୍ତା କିସମେ ହେଲୋ ବୋଲା ବୋଲେ ତାର ୱାଇଫ ହଁ ମୁଇଁ ବାଞ୍ଚି ଯାଏ ହେନୋ ହେଲୋ ବୋଲେ ହେଲୋଟା ହେନୋ ବାହାରିକି ଆର୍ କାହାର ସେ ତାର କନ୍ୟା ନା ପରେ କାହାର କନ୍ୟା ନା ବାନ୍ଧବ।
ଏ ପିଲେ।